ପଣସ ଖାଇ ମଦୁଆ ମଦୁଆ ବାସିଲେ, ବ୍ରେଥ ଆନାଲାଇଜର ପରୀକ୍ଷାରେ ଫସିଲେ। ଡ୍ରାଇଭର ପିଇ ନଥିଲେ ମଦ, ହେଲେ ଫସାଇ ଦେଲା ପାଚିଲା ପଣସ। ଦେଖୁ ଦେଖୁ ବଢ଼ିଗଲା ମିଟର ରିଡିଂ, କାବା ହୋଇଗଲେ ଅଧିକାରୀ। କେରଳରେ ଘଟିଛି ଏଭଳି ଅଜବ ଘଟଣା। ପାଚିଲା ପଣସ ଖାଇ ହଟହଟା ହୋଇଛନ୍ତି ୩ ଡ୍ରାଇଭର। ଘଟଣାଟି ହେଉଛି ପଠାନମଥିଟ୍ଟାର। ଏଠାରେ ସରକାରୀ ବସ୍ ଚଲାଉଥିବା ଜଣେ ଡ୍ରାଇଭର ଘରୁ ପାଚିଲା ପଣସ ଧରି ଡିପୋକୁ ଆସିଥିଲେ। ସାଥୀମାନଙ୍କ ସହ ବାଣ୍ଟି ପିସି ଖୁସି ମନରେ ପାଚିଲା ପଣସ ଖାଇଥିଲେ। ପଣସ ପାଟି ପରେ ଡ୍ରାଇଭର ଜଣକ ବସ୍ ଧରି ଗନ୍ତବ୍ୟସ୍ଥଳକୁ ବାହାରିଥିଲେ। ଏହା ପୂର୍ବରୁ ତାଙ୍କର ବ୍ରେଥ ଆନାଲାଇଜର ଟେଷ୍ଟ ହେଲା। ଏହି ପରୀକ୍ଷାରେ ସେ ଫେଲ୍ ମାରିଥିଲେ। ଦେଖୁ ଦେଖୁ ମିଟର ରିଡିଂ 0ରୁ 10 ଯାଏଁ ବଢ଼ିଗଲା। ଡ୍ରାଇଭର ଜଣକ ମଦ ପିଇ ଆସିଥିବା ଅଧିକାରୀ କହିଲେ, କିନ୍ତୁ ଡ୍ରାଇଭର ଜଣକ ମାନିବାକୁ ନାରାଜ। ତାଙ୍କ କଥାର ସତ୍ୟତା ଯାଞ୍ଚ ପାଇଁ ଅନ୍ୟ ଡ୍ରାଇଭରଙ୍କ ଟେଷ୍ଟ ବି ହେଲା। ସେମାନେ ମଧ୍ୟ ମିଟର ରିଡିଂରେ ଫେଲ୍ ମାରିଥିଲେ। ବୁଝୁ ବୁଝୁ ଜଣାପଡ଼ିଲା ଏମାନେ କିଛି ସମୟ ଆଗରୁ ପଣସ ଖାଇଥିଲେ। ହେଲେ ଅଧିକାରୀଙ୍କ ମନରେ ଗୁଡ଼ାଏ ପ୍ରଶ୍ନ, କ'ଣ ପଣସ ଖାଇଲେ ସତରେ ନିଶା ହୁଏ? ଏହାର ସତ୍ୟତା ଯାଞ୍ଚ ପାଇଁ ଅଧିକାରୀ ନିଜେ ପଣସ ଖାଇ ମିଟର ରିଡିଂ କରିଥିଲେ। ଆଉ ସତକୁ ସତ ମିଟର କଣ୍ଟା ଉପରକୁ ଉଠିଗଲା। ଏଥିରୁ ଜଣାପଡ଼ିଲା ମଦ ତ ଖାଲି ନାଁକୁ ବଦନାମ, ପ୍ରକୃତ ଦୋଷୀ ତ ଏଠି ପଣସ। ଏହି ଘଟଣା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ସତରେ ପଣସ ଖାଇବା ପରେ ନିଶା ହୁଏ? ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ? ବିଶେଷଜ୍ଞଙ୍କ ଅନୁଯାୟୀ ଥେନବରିକା କିସମର ପଣସକୁ ହନି ପଣସ କୁହାଯାଏ। ଏହା ଅତ୍ୟନ୍ତ ମିଠା କିସମର। ଏହାର ସ୍ୱାଦ ମହୁ ଭଳି, ଯାହାକି ଦୀର୍ଘ ସମୟ ପର୍ଯ୍ୟନ୍ତ ବାସ୍ନା ହୁଏ। ଅଧିକ ପାଚିଲା ପଣସ ନ୍ୟାଚୁରାଲ ଫର୍ମେଣ୍ଟେସନ ଯୋଗୁଁ ଇଥାନଲ ତିଆରି କରେ, ଯାହାକି ବ୍ରେଥ ଆନାଲାଇଜରରେ ଭୁଲ ରିଡିଂ ଦେଖାଏ। ଖାଲି ପଣସ ନୁହେଁ, କଦଳୀ, ଆମ୍ବ, ଡ୍ୟୁରେସନ ଭଳି ଫଳ ମଧ୍ୟ ଇଥାନଲ ଉତ୍ପନ୍ନ କରନ୍ତି। ଏହାକୁ ଖାଇ ବ୍ରେଥ ଆନାଲାଇଜର ପରୀକ୍ଷା କଲେ ଭୁଲ ରିଡିଂ ଦେଖାଏ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramay.com।